ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ମାଛଗଡ଼ ପଞ୍ଚାୟତ ଗୋହିରାହୁଡ଼ିରୁ କାଠ ମାଫିଆମାନେ ଗୁରୁବାର ସନ୍ଧ୍ୟାରେ ୭ ଗୋଟି ଶାଳ ଗଛକୁ କରତରେ କାଟି ପକାଇଥିଲେ। ଘଟଣାସ୍ଥଳରେ ପାରା ସ୍କ୍ୱାଡ୍ ପହଞ୍ଚିଥିଲେ। ବନ କର୍ମଚାରୀଙ୍କୁ ଦେଖି କାଠ ମାଫିଆମାନେ ଫେରାର ହୋଇଯାଇଥିଲେ। ଆଜି ଜବତ କାଠଗଣ୍ଡିଗୁଡ଼ିକୁ ଦୁଇଟି ଟ୍ରାକ୍ଟର ଯୋଗେ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ଜବତ ଶାଳଗଣ୍ଡିଗୁଡ଼ିକର ମୂଲ୍ୟ ଆନୁମାନିକ 40,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ରେଞ୍ଜର ପବିତ୍ର ମୋହନ ନାୟକ ସୂଚନା ଦେଇଛନ୍ତି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।